Ishika.
Ayush ନିଦରେ କ'ଣ ବିଳିବିଳି ହେଉଛନ୍ତି?
Ishika. Ishika.
Rika.
Ishika.
Lipika. ମାନେ ଆୟୁଷ ନିଦରେ ମୋ ନାଁ ନେଉଛନ୍ତି। ଆୟୁଷଙ୍କ ସାଙ୍ଗମାନେ ତାଙ୍କୁ ଯେମିତି କହୁଥିଲେ, ସେ ତ ଏମିତି ଜମା ବି ନୁହନ୍ତି। ଇଏ ଜଣେ ବହୁତ ଭଲ ମଣିଷ।
ଓ ନୋ, ମୁଁ ତ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରି ଶୋଇପଡ଼ିଥିଲି। ଏ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କିଏ କଲା?
ଆରେ, ତମେ କେତେବେଳେ ଉଠିଲ ଆୟୁଷ?
ହଁ, ଏବେ ହିଁ। ଆଚ୍ଛା, ଏ ପ୍ରେଜେଣ୍ଟେସନ୍ ତମେ ବନେଇଛ?
I am sorry. Actually ତମେ ପ୍ରେଜେଣ୍ଟେସନ୍ କରୁ କରୁ ଅଧାରେ ଶୋଇପଡ଼ିଥିଲା, ଆଉ ମୁଁ ଦେଖିଲି ତ କମ୍ପ୍ଲିଟ୍ କରିଦେଲି। ମୁଁ ତୁମକୁ ଉଠାଇବାକୁ ଚେଷ୍ଟା ବି କରିଥିଲି, ହେଲେ ତମେ ଉଠେଇ ନଥିଲ। ଯଦି ତୁମକୁ ଠିକ୍ ଲାଗୁନି, ତାହେଲେ ତୁମେ ଡିଲିଟ୍ କରିଦିଅ। I am sorry.
It's perfect. Thank you, thank you so much. ତମେ ମୋତେ ଆଜି ପୁରା ବଞ୍ଚେଇ ଦେଲ। ଯଦି ଆଜି ମୁଁ ଏ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରିପାରିଥାନ୍ତି, ତାହେଲେ ଡାଡ୍ ମୋ ଉପରେ ଆଉ କେବେ ବି ଭରସା କରିନଥାନ୍ତେ।
It's okay.
ମୁଁ ଆଉ ଥରେ ଚେକ୍ କରିଦେଉଛି।
ଆୟୁଷ, ତମେ ଯାଅ, ରେଡ଼ି ହୁଅ। ମୁଁ ସବୁକିଛି ଭଲରେ ଚେକ୍ କରିଦେଇଛି, ସବୁ ଠିକ୍ ଅଛି।
Thank you again. ଆଉ ଶୁଣ, ସେ କ୍ୟାଫେ ଇନସିଡେଣ୍ଟରେ ଯାହା ସବୁ ହେଲା, ସେଥିପାଇଁ I am ସରି। ମୋ ସାଙ୍ଗ ପିଲାମାନେ ଟିକେ ଅଧିକା କହିଥିଲେ।
ସରି ଆଉ thank you ଛଡ଼ା ତମକୁ ଆଉ କିଛି ଇଂଲିଶ ୱାର୍ଡ଼ ଜଣା ନାହିଁ କି?
ଆଚ୍ଛା, ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି। I Hope କି ସବୁ ଠିକ୍ ହେବ।
ସବୁ ଭଲ ହେବ ଆୟୁଷ। ଆଉ ଯଦି ବେଶୀ ଡର ଲାଗିବ, ତାହେଲେ ଆଖି ବନ୍ଦ କରି ମନ ଭିତରେ କହିବ, "I am the best." ଦେଖିବ, ଡର ଆପେ ଆପେ ଚାଲିଯିବ।
ଆଚ୍ଛା, ଯଦି I am the best formula ଏତେ ଭଲ, ତାହେଲେ ଏଇଟା ତମ ନିଜ ଉପରେ କାହିଁକି ଆପ୍ଲାଏ କରୁନ? ଯାଅ ଯାଅ, ଯାଇକି ମୋ ପାଇଁ କଫି ନେଇକି ଆସ, ମୋର ଡେରି ହେଉଛି। ହଁ, ୱିଦାଉଟ୍ ସୁଗର।